ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଭ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଦେଉଥିବା 2020 ମସିହାରେ ଅଭିଯୋଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସେହି ପୁରୁଣା ମାମଲାକୁ ଆଧାର କରି ମାନ୍ୟବର କୋର୍ଟ ଖୁବ୍ ଜଲ୍ଦି ଶୁଣାଣି କରିବାକୁ ଯାଉଛନ୍ତି ଏବଂ ସାକ୍ଷ୍ୟ ଗ୍ରହଣ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ସେଥିରେ ଉଭୟ ପକ୍ଷ ସାମିଲ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଭିନେତା ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ହାଜର ରହିବେ ନିଜର ସାକ୍ଷ୍ୟ ଗ୍ରହଣ ପାଇଁ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଗତକାଲି ରାତିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଆକ୍ଷେପ କରି ଗୋଟିଏ ପୋଷ୍ଟ କରିଛନ୍ତି ନିଜ ଫେସବୁକ୍ ଆକାଉଣ୍ଟରେ। ଆସନ୍ତୁ ଜାଣିବା କ'ଣ ସେ ପୋଷ୍ଟ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ନିଜର ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି, ଏପରି ମିଥ୍ୟା ଖବରକୁ ପ୍ରସାର କରିବା ଆଗରୁ ଚ୍ୟାନେଲର ମୁଖ୍ୟ ସାମ୍ବାଦିକକୁ ଖବର ସତ୍ୟତାକୁ ସଠିକ ଭାବରେ ଯାଞ୍ଚ କରିବାକୁ ମୋର ବିନମ୍ର ଅନୁରୋଧ। କାରଣ କୁମାରୀ ବର୍ଷା ପ୍ରିୟଦର୍ଶିନୀ ଏହି ମାମଲାରେ ମୁଖ୍ୟ ଅଭିଯୋଗକାରୀ ହେଇଥିବାରୁ ମାନ୍ୟବର ଅଦାଲତ ତାଙ୍କୁ ଗତ 25/6/14 ଓ ଆଜି 27/6/14 ତାରିଖରେ ହାଜର ହେଇ ନିଜର ସାକ୍ଷ୍ୟ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ମାନ୍ୟବର ଅଦାଲତକୁ ଅସମ୍ମାନ କରି ଓ ମୋତେ ହଇରାଣ କରିବା ଉଦ୍ଦେଶ୍ୟରେ ଉଭୟ ତାରିଖରେ ଅନୁପସ୍ଥିତ ରହିଲେ। କୁମାରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଗତ ପ୍ରକ୍ରିୟାରେ ସହଯୋଗ ନ ରହିବା ଏବଂ ନିୟମିତ ଅନୁପସ୍ଥିତ ଦ୍ୱାରା ମାମଲାର ଶୀଘ୍ର ସମାଧାନ ନ ହେଇପାରୁଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅସମ୍ମାନ ହେଉଛି। କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଯେ ଏହି ଖବରଟି ସତ୍ୟକୁ ଅଣଦେଖା କରି ଏକ ସମ୍ପୂର୍ଣ୍ଣ ମିଥ୍ୟା ଅଥବା କାହାର ପ୍ରାୟୋଜିତ ଖବରକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଛି। ଶେଷରେ ଏତିକି କହିବି ଯେ ପ୍ରତ୍ୟେକ ପୁରୁଷ ଭୁଲ ନୁହନ୍ତି ଏବଂ ପ୍ରତ୍ୟେକ ମହିଳା ମଧ୍ୟ ସର୍ବଦା ଠିକ୍ ନୁହନ୍ତି। ଜୟ ଜଗନ୍ନାଥ, ସତ୍ୟମେବ ଜୟତେ। ତେବେ ଦର୍ଶକ ବନ୍ଧୁ, ନିଜ ଫେସବୁକ୍ ଆକାଉଣ୍ଟରେ କିଛି ଏହିଭଳି ପୋଷ୍ଟ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ନିଜର ପୂର୍ବତନ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କର ଏହିପରି ପୋଷ୍ଟ ଉପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଆଶା କରାଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ପ୍ରତିକ୍ରିୟା ବହୁତ ଜଲ୍ଦି ସାମ୍ନାରେ ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଏହି କେସ୍ଟିର ସମାଧାନ ଖୁବ୍ ଶୀଘ୍ର ହେଇଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଦୁହେଁ ଅଲଗା ହେଇ ମଧ୍ୟ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଭାବରେ ଲାଗିଲା ତା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।